ବ୍ରହ୍ମ ବିଭ୍ରାଟ ପ୍ରତିବାଦରେ ଆସନ୍ତାକାଲିଠୁ ବିଜେପି କରିବ ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଯାତ୍ରା। ପୁରୀରୁ ଆରମ୍ଭ ହେଉଥିବା ଏହି ରଥଯାତ୍ରା ସପ୍ତାହେ ଧରି ଚାଲିବ। ଏହି ଯାତ୍ରା ମାଧ୍ୟମରେ ଦଳ ବ୍ରହ୍ମ ବିଭ୍ରାଟ ଓ ଏଥିରେ ସରକାରଙ୍କ ସମ୍ପୃକ୍ତି ଅଭିଯୋଗକୁ ନେଇ ଲୋକଙ୍କ ପାଖକୁ ଯିବ। କଂଗ୍ରେସର ଓଡ଼ିଶା ବନ୍ଦ ପରେ ଏଭଳି ଉପାୟରେ ସରକାରଙ୍କୁ ଟାର୍ଗେଟ କରିବା ପାଇଁ ଖସଡ଼ା ପ୍ରସ୍ତୁତ କରିଛି ବିଜେପି।
ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଯାତ୍ରା ପାଇଁ ପ୍ରସ୍ତୁତ ବିଜେପି ରଥ। ଆସନ୍ତାକାଲି ପୁରୀ ବଡ଼ଦାଣ୍ଡରୁ ଗଡ଼ିବ ଏହି ରଥ। ଉପସ୍ଥିତ ରହିବେ ଦଳର ତୁଙ୍ଗ ନେତା। ଦଳର ଟାର୍ଗେଟରେ ବିଜେଡି ଓ ରାଜ୍ୟ ସରକାର। ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟରେ ସରକାରଙ୍କର ସମ୍ପୃକ୍ତି ଅଭିଯୋଗକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଏହି ଯାତ୍ରା ମାଧ୍ୟମରେ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ପୁରୀରୁ ବାହାରି ପ୍ରଥମ ଦିନ ଏହି ଯାତ୍ରା ମାଧ୍ୟମରେ ଦଳ ସାକ୍ଷୀଗୋପାଳ, ପିପିଲି, ସାମନ୍ତରାପୁର ଓ ଚଣ୍ଡିଖୋଲରେ ସଭା କରିବ। 1 ତାରିଖରେ ଭଦ୍ରକ, 2ରେ ବାଲେଶ୍ୱର ଓ 3 ତାରିଖରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ସାଧାରଣ ସଭା କରିବ ଦଳ।
ରହିବନି ତୁମ ଅହଙ୍କାର, ହିସାବ କରୁଛି କଳା ଠାକୁର।
4 ତାରିଖରେ ଖୋର୍ଦ୍ଧା ଓ ନୟାଗଡ଼ରେ ସଭା କରି ଦାରୁ ଚୟନରୁ ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟରେ ସରକାରଙ୍କର ସମ୍ପୃକ୍ତି ଅଭିଯୋଗ ରଖିବ ବିଜେପି।
ଜନସାଧାରଣଙ୍କ ପାଖରେ ବାସ୍ତବ ଘଟଣାକୁ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ଏକ ଉଦ୍ୟମ ଆରମ୍ଭ କରିଛି। ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଜିଲ୍ଲା ସଭାପତିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଦାୟିତ୍ୱ ମଧ୍ୟ ଦିଆଯାଇଛି। ଜିଲ୍ଲାରେ କାର୍ଯ୍ୟକ୍ରମ ହେବ, ରଥ ମଧ୍ୟ ବହୁ ଜିଲ୍ଲାରେ ଗସ୍ତ କରିବ।
ବିଜେପି ପ୍ରଥମେ 7 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରି ଲୋକଙ୍କୁ ସଚେତନ କରିବାକୁ ଘୋଷଣା କରିଥିଲା। ତେବେ କଂଗ୍ରେସର ଓଡ଼ିଶା ବନ୍ଦକୁ ଲୋକଙ୍କ ସମର୍ଥନ ମିଳିବା ପରେ ନିଜ ଯୋଜନାରେ ରଥଯାତ୍ରା ଫଣ୍ଡା ଯୋଡ଼ିଛି ଦଳ। ବିଜେପିର ଏପରି ଆଭିମୁଖ୍ୟକୁ ନେଇ ଉଭୟ କଂଗ୍ରେସ ଓ ବିଜେଡି ପ୍ରତିକ୍ରିୟା ରଖିଛନ୍ତି।
ଯଦି ସେମାନେ କହୁଛନ୍ତି ଯେ ଆମେ କଂଗ୍ରେସର ବନ୍ଦ ପାଳନ ସଫଳ ହେଇଛି ଦିନକରେ, ଆମେ 7 ଦିନରେ 7 ଗୁଣା କରିବେ, ଆମେ ସେ ବାଦିପାଲାରେ ବିଶ୍ୱାସ କରୁନାହୁଁ। ସେ କଥା ସେମାନେ କରନ୍ତୁ। ଏ ଘଟଣା ଯେଭଳି ଏକ ଘଟଣା, ୟାକୁ ଏ ବାଦିପାଲା ସ୍ତରକୁ ନେବା ମୋଟେ ସ୍ପୃହଣୀୟ ନୁହେଁ, ନିନ୍ଦନୀୟ ବରଂ।
14 ନିର୍ବାଚନ ପରେ କଂଗ୍ରେସ ବିଜେପି ଓଡ଼ିଶାରେ ମୂଳପୁଚ ହେବା ପରେ ସେଇ ଦିନଠାରୁ ସେ ତାଙ୍କର ବିଭିନ୍ନ ଇସ୍ୟୁକୁ ନନ୍ ଇସ୍ୟୁକୁ ଇସ୍ୟୁ କରିବା ପାଇଁ ସେ ଆଗ୍ରହ ପ୍ରକାଶ କରିଛନ୍ତି। ଆଜି ମଧ୍ୟ ସେଇ କାର୍ଯ୍ୟରେ ଅଛନ୍ତି। ଏ କଥା ଉପରେ ବିଜୁ ଜନତା ଦଳ ଉପରେ ବିଶେଷ କିଛି ଫରକ ପଡ଼ିବାର ନାହିଁ। କଂଗ୍ରେସ କୁହ, ବିଜେପି କୁହ, ଯେଉଁମାନେ ୟାକୁ ରାଜନୀତିକରଣ ନେଇକରି ସେ ଲୋକଙ୍କ ପାଖକୁ ଯିବେ ବୋଲି କହୁଛନ୍ତି, ତେଣୁ ଲୋକ ତାର ଉତ୍ତର ଦେବେ ଠିକ୍ ସମୟରେ, ଆପଣମାନେ ନିଶ୍ଚିତ ଭାବରେ ସବୁ ଜାଣିବେ।
କଂଗ୍ରେସର ଓଡ଼ିଶା ବନ୍ଦ ବେଳେ କିଛି ସ୍ଥାନରେ ହିଂସା ଉପୁଜିଥିଲା। ତେଣୁ ବିଜେପିର ଏହି ରଥଯାତ୍ରା ବେଳେ ଆଇନ ଶୃଙ୍ଖଳା ରକ୍ଷା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ତେବେ ଏନେଇ ପୋଲିସ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।